ଧସିଲା ବୈତରଣୀ ନଦୀ ବନ୍ଧ। ନୂଆପାଟଣା ଗାଁ ନିଜାମପୁର ପଞ୍ଚାୟତରେ ନିର୍ମାଣାଧୀନ ପୋଲ ନିକଟରେ 20ରୁ 30 ଫୁଟ ଆଡି ବନ୍ଧ ଧସିଥିବା ସୂଚନା ମିଳିଛି। ଜଳସମ୍ପଦ ଅଧିକାରୀ ଏବଂ ଆର୍ଏଣ୍ଡବି ବିଭାଗ ଅଧିକାରୀ ଉପସ୍ଥିତ ଅଛନ୍ତି। ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ତେବେ ରାତିରେ ବାଲି ବସ୍ତା ପକାଇ ଘାଇ ମରାମତି କରିବାକୁ ଚେଷ୍ଟା କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ମଲ୍ଲିକ, ମଙ୍ଗଳପୁର ଆଇଆଇସି ଜଗଦୀଶ କର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ରାତି ଅଧରେ ଯାଜପୁର ଦଶରଥପୁରରେ ବୈତରଣୀ ନଦୀ ବନ୍ଧ ଧସି ଯାଇଥିଲା। ତେବେ ଏହାପରେ ରାତାରାତି କେମିତି ନଦୀବନ୍ଧର ମରାମତି କରାଯାଇଥିଲା, ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ। ବାଲି ବସ୍ତା ପକାଇ ଯେଉଁ 20ରୁ 30 ଫୁଟ ଘାଇଟି ସୃଷ୍ଟି ହୋଇଥିଲା, ତାକୁ କେମିତି ମରାମତି କରାଯାଉଛି, ଇଏ ରାତି ଅନ୍ଧାରରେ ସେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 30 ଫୁଟ ଆଡି ବନ୍ଧ ପ୍ରଥମେ ଧସିଥିଲା। ତେବେ ଇଏ ବନ୍ଧ ଧସିବା ଫଳରେ ଯେତେବେଳେ ବୈତରଣୀର ପାଣି ଫୁଲୁଛି, ଜଳ ଫୁଲୁଛି, ସେ ସମୟରେ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ତେବେ ଇଏ ନଦୀବନ୍ଧ ଧସିବା ଫଳରେ ଗାଁରେ ପାଣି ପଶିପାରେ, ଆଖପାଖ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ତାକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ଏ ଖବର ପାଇ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ ଆଉ ବାଲି ବସ୍ତା ପକାଇ ନଦୀବନ୍ଧର ମରାମତି କରାଯାଉଥିବାର ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆସୁଛି।
ନୂଆ ବ୍ରିଜ୍ ହେଇଛି। ଏ ବ୍ରିଜ୍ରେ ପାଣି ମାଡ଼ ହେଲା ପରେ ସାଇଡ଼୍କୁ ପାଣି ମାଡ଼ ହେଉଥିଲା ପ୍ରେସରରେ। ଏବେ ଆମର ଏସି ଅଛନ୍ତି, ଇରିଗେସନ୍ ଏସି ଅଛନ୍ତି ଏବଂ ବାଲି ବସ୍ତା ପକାଉଛି। ବର୍ତ୍ତମାନ ଏବେ ବେଶୀ ଡେଞ୍ଜର ପରିସ୍ଥିତି ନାହିଁ। ଏବେ ଯେହେତୁ ପାଣି ଲେଭେଲ୍ ବଢ଼ିଲା ପରେ କରେଣ୍ଟ ଟିକେ କମିଯାଇଛି, ପାଣି ଯାଉଛି ଏବେ ଡାଇରେକ୍ଟଲି। ତଥାପି ଆମେ ତାକୁ ପ୍ରିକସନ୍ ନେଇ ବାଲି ବସ୍ତାର ବ୍ୟବସ୍ଥା କରାଯାଉଛି। ବାଲି ବସ୍ତା ତାକୁ ବାଉଁଶ ଦେଇ ତାକୁ ଆଡ଼ା କରିକି ପକାଯିବ।
ତ ଏବେ ଆପଣଙ୍କର ବନ୍ଧ ତ ଧସିନି, ଏମ୍ବାଙ୍କମେଣ୍ଟର ଗୋଟେ ବ୍ୟାଙ୍କଟା ଧସିଛି। ଯେହେତୁ ଆର୍&ବି ବ୍ରିଜ୍ର ସେମାନେ ଟିକେ ପ୍ରିକସନ୍ ନେଇନଥିଲେ, ବହ୍ଲା ଆଉ କଫର ଡ୍ୟାମ୍ଟା ଥିଲା, ଯେଉଁଟାକି ପାଣି ଡାଇଭର୍ଟ ହେଇକି ବ୍ୟାଙ୍କରେ ବାଜିଛି। ବ୍ୟାଙ୍କରେ ବାଜିଲା ପରେ ସ୍କାଉରିଂ ହେଇଛି। ଆଉ ତାର ମେଜର ପାଇଁ ଆମେ ବର୍ତ୍ତମାନ ଆମ SDO, JE ଆଉ BDO ବି ଆସୁଛନ୍ତି, ତହସିଲଦାର ବି ଆସୁଛନ୍ତି। କଲେକ୍ଟର ମ୍ୟାଡ଼ାମ ନିର୍ଦ୍ଦେଶ ଦେଲା ପରେ ଇମିଡ଼ିଏଟ୍ ଆମେ ରିପେୟାର ରେଜିଷ୍ଟ୍ରେସନ କାମ ଲାଗୁଛୁ କରିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ଯାଜପୁର ଦଶରଥପୁରରେ ବୈତରଣୀ ନଦୀ ବନ୍ଧ ଗତ ରାତିରେ ଧସିଥିଲା। ତାପରେ ଆମେ ଦେଖିଥିଲୁ ଯେ କେମିତି ବାଲି ବସ୍ତା ପକାଇ ତାର ମରାମତି କରାଯାଉଥିଲା। ଏବେ ଏଇ ନଦୀବନ୍ଧର ଅବସ୍ଥା କେମିତି ଅଛି, ସ୍ଥିତି କ'ଣ ଦେଖୁଛନ୍ତି ଅନିଲ ଆପଣ?
ଲିପି, ଦେଖନ୍ତୁ, ଯେହେତୁ ଗୋଟିଏ ପଟେ ଦେଖିବେ ବୈତରଣୀ ନଦୀର ଜଳସ୍ତର ବଢୁଛି, ବର୍ତ୍ତମାନ ବିପଦ ସଂକେତର ସାମାନ୍ୟ ତଳେ ଜଳ ପ୍ରବାହିତ ହେଉଛି। ଏତେ ଅନ୍ୟପଟେ ଯଦି ଦେଖିବା, ବୈତରଣୀ ଯଦି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୁଏ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ। ଏବଂ ଦଶରଥପୁର ବ୍ଲକରେ ଗତକାଲି ରାତିରେ ଯୋଉ ଖବର ଆସୁଥିଲା ଯେ ନୂଆପାଟଣା ଗାଁ ଯୋଉଠି ରହିଛି ନିଜାମପୁର ପଞ୍ଚାୟତରେ, ସେଠି ଗୋଟିଏ ବୈତରଣୀ ନଦୀ ବନ୍ଧ 20-30 ଫୁଟର ଧସି ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ବିଳମ୍ବିତ ରାତିରେ ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, ବାଲିବସ୍ତା ପକେଇଥିଲେ ଏବଂ ଯଦି କିପରି ଜଳର ଯୋଉ ଗତିରୋଧ ରହିଛି ତାକୁ କେମିତି ପ୍ରତିହତ କରିହେବ, ଯେହେତୁ ସିଧା ଜଳ ଆସି ନଈ ବନ୍ଧରେ ମାଡ଼ ହଉଛି, ସେଥିପାଇଁ ଲୁହାର ଗ୍ରିଡ ମଧ୍ୟ ସେଠି ପକାଯାଇଥିଲା, ଯୋଉ ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ଅନ୍ୟପଟେ ଯଦି କହିବା, ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ମଧ୍ୟ ଘଟଣାସ୍ଥଳରେ ରହିଥିଲେ ଏବଂ ଦଶରଥପୁର ବିଡିଓ ଯିଏ ରହିଛନ୍ତି ଆକାଶ ପଟ୍ଟନାୟକ, ପୁରା ରାତି ତମାମ ସେ ଘଟଣାସ୍ଥଳରେ ରହିଛନ୍ତି। ଆଉ କିପରି ଭାବରେ ୟାକୁ ରୋକାଯାଇ ପାରିବ, ଯେହେତୁ ଅଧା ବନ୍ଧ ଧସିଛି ଏବଂ ଯଦି ବାରମ୍ବାର ବନ୍ୟା ବଢେ ଏବଂ ଅଧିକ ପ୍ରକାରେ ବନ୍ଧକୁ କ୍ଷତି ପହଞ୍ଚିବ, ଯେହେତୁ ତଳିଆ ଅଞ୍ଚଳରେ ନଦୀ ବନ୍ଧ ଏତେ ସୁଦୃଢ ନୁହେଁ, ତେଣୁ ନିହାତି ଭାବରେ ଘାଇ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ବିଗତ ବର୍ଷମାନଙ୍କର ମଧ୍ୟ ଦଶରଥପୁରରେ ବାରମ୍ବାର ଘାଇ ହୁଏ। ତେଣୁ ବର୍ତ୍ତମାନ ସୁଦ୍ଧା ଗତକାଲିର ସ୍ଥିତି ଯାହା ଥିଲା ବର୍ତ୍ତମାନ ସେଇଆ ଅଛି। ବର୍ତ୍ତମାନ ସୁଦ୍ଧା ଯେତିକି ଧସିଥିଲା 20-30 ଫୁଟର ଯୋଉ କହୁଛନ୍ତି ସେତିକି ଧସିଛି। ପରବର୍ତ୍ତୀ ସମୟରେ ଯେହେତୁ ବାଲି ବସ୍ତା ପକାଇଛି ତାକୁ କିଛି ମାତ୍ରାରେ ରୋକାଯାଇ ପାରିଛି। କିନ୍ତୁ ଯେହେତୁ ବୈତରଣୀ ଜଳସ୍ତର ଧୀରେ ଧୀରେ ବଢୁଛି, ସକାଳ ସୁଦ୍ଧା 18.03 ମିଟରରେ ରହିଛି, ତେଣୁ ଯଦି ଏହା ବଢେ ନିହାତି ଭାବରେ ବିପଦ ସୃଷ୍ଟି କରିବ ଦଶରଥପୁର ବ୍ଲକର କିଛି ଅଞ୍ଚଳ ପାଇଁ, ଯେହେତୁ ସେଇ ସ୍ଥାନଟି ଅତି ସୁରକ୍ଷିତ ନୁହେଁ। ଯେହେତୁ କେବଳ ବାଲିବସ୍ତା ପକେଇ ବନ୍ଦ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ତାକୁ ତ ପ୍ରତିହତ କରିହେବ ନାହିଁ, ଯେହେତୁ ଅଧା ବନ୍ଧ ଧସି ଯାଇଛି, ଅଧା ବନ୍ଧ ଅଛି। ତେଣୁ ନିହାତି ଭାବରେ କେଉଁ ନା କେଉଁଠି ସେ ଅଞ୍ଚଳବାସୀ ରହିଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଅନିଲ, ଯାହା ଆପଣ ସୂଚନା ଦେଉଥିଲେ ଯେ ଏପଟେ ଚିନ୍ତାର ବିଷୟ ଏହା ଯେ ବୈତରଣୀର ଜଳସ୍ତର ବଢୁଛି, ଅନ୍ୟପଟେ ଯଦିଓ ନଦୀବନ୍ଧର ମରାମତି କରାଯାଇଛି, କିନ୍ତୁ ଇଏ ନଦୀବନ୍ଧ ଦୁର୍ବଳ ରହିଥିଲା କି?
ନିଶ୍ଚିତ ଲିପି, ଦେଖିବା ଦଶରଥପୁରରେ ସବୁ ପ୍ରତି ସମୟରେ ବା ପ୍ରତି ବର୍ଷ ଯେତେବେଳେ ବୈତରଣୀ ବନ୍ୟା ଆସେ, ଦଶରଥପୁରରେ ନିଶ୍ଚିତ ନା ନିଶ୍ଚିତ କେଉଁ ଅଞ୍ଚଳରେ ଦଶରଥପୁର ବୈତରଣୀ ନଦୀ କୁହନ୍ତୁ ଏବଂ ତାର ଶାଖା ନଦୀ କାଣିରେ ନିହାତି ଭାବରେ ବନ୍ୟା ହୁଏ ଏବଂ ପାଖାପାଖି 20-25ରୁ ପଞ୍ଚାୟତ ପ୍ରଭାବିତ ହୁଏ, ହଜାର ହଜାର ଲୋକ ପ୍ରଭାବିତ ହୁଅନ୍ତି। ତେଣୁ।
ଯେତେ ପ୍ରକାର ଏଇ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି, ସବୁ ସମୟରେ ନିମ୍ନମାନର କାମର ଅଭିଯୋଗ ଆସିଛି। କେତେବେଳେ ଯୋଉ ପଥର ପ୍ୟାକିଂ କଥା କୁହାଯାଏ, ତାହା ମଧ୍ୟ ସଠିକ ଭାବରେ କରାଯାଏ ନା, ପଥର ମଧ୍ୟ ନଦୀ ଗର୍ଭକୁ ଧସିଯାଏ। ତେଣୁ ପର୍ଯ୍ୟାୟକ୍ରମେ ଏହି ପ୍ରକ୍ରିୟା ଜାରି ରହିଛି, ଯାହା ଫଳରେ ଯୋଉ ବୈତରଣୀର ଦଶରଥପୁର ଅଞ୍ଚଳରେ ଯୋଉ ନଦୀବନ୍ଧ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ନଦୀବନ୍ଧ ଆମେ କହିପାରିବା, କାରଣ ଅଳ୍ପ ପାଣି ହେଲେ ବି ବନ୍ଧକୁ ପାଣି ଲାଗିଯାଏ। ତେଣୁ ଯେହେତୁ ସେଟା ତଳିଆ ଅଞ୍ଚଳ ରହିଛି ଏବଂ ନଦୀର ଯୋଉ ମୁହାଣର ନିକଟବର୍ତ୍ତୀ ଅଞ୍ଚଳ ରହିଛି, ତେଣୁ ସେଠି ଏତେ ନଦୀବନ୍ଧ ଯେହେତୁ ସୁଦୃଢ ନାହିଁ, ତେଣୁ ପ୍ରତିବର୍ଷ ଏମିତି ବନ୍ୟା ଆସିଲେ ସେଠି ବିଭିନ୍ନ ଅଞ୍ଚଳରେ ଘାଇ ସୃଷ୍ଟି ହୁଏ, ଲୋକମାନେ ପ୍ରଭାବିତ ହୁଅନ୍ତି ଏବଂ ଜନଜୀବନ ମଧ୍ୟ କ୍ଷତି ହୁଏ। ଲିପି।
ନିହାତି ରୂପେ ସବୁ ଆଶଙ୍କାକୁ ଆଖି ଆଗରେ ରଖି ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ନଦୀବନ୍ଧର ମରାମତି କାମ ମଧ୍ୟ ରାତି ଅନ୍ଧାରରେ ଆରମ୍ଭ କରିଦେଇଛନ୍ତି। ପୁରା ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ଅନିଲ, ଆପଣଙ୍କର ଅଧିକ ସୂଚନା ପାଇଁ।